ବାବା ରାମଦେବଙ୍କ ବିସ୍ଫୋରକ ବୟାନ, ସଲମାନ ଖାନ ଏବଂ ଶାହରୁଖ ଖାନ ଖାଆନ୍ତି ଡ୍ରଗ୍ସ, ଆର୍ଯ୍ୟ ସମାଜକୁ କହିଲେ ସବୁଠାରୁ ପବିତ୍ର। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯୋଗଗୁରୁ ବାବା ରାମଦେବଙ୍କର ବିସ୍ଫୋରକ ବୟାନ। ନିକଟରେ ଏକ କାର୍ଯ୍ୟକ୍ରମରେ ଭାଗ ନେବାକୁ ପହଞ୍ଚିଥିବା ବାବା ରାମଦେବ ସେଠାରେ ଏଭଳି ଏକ ବୟାନ ଦେଇଥିଲେ, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସେ ମଞ୍ଚରୁ ନିଶାମୁକ୍ତ ଭାରତକୁ ନେଇ ଲୋକମାନଙ୍କୁ ସଚେତନ କରିବା ସହିତ ବଲିଉଡ ଅଭିନେତା ସଲମାନ ଖାନ ଏବଂ ଶାହରୁଖ ଖାନଙ୍କୁ ଟାର୍ଗେଟ କରିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅନେକ ଲୋକଙ୍କ ଉପରେ ସେ ନିଶା ଏବଂ ଡ୍ରଗ୍ସ ସେବନର ଅଭିଯୋଗ ମଧ୍ୟ ଲଗାଇଥିଲେ। ସେମାନଙ୍କ ବିରୁଦ୍ଧରେ ବାବାଙ୍କର ବିବାଦୀୟ ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏତିକି ନୁହଁ, ବାବା ରାମଦେବ ଇସଲାମରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଅପବିତ୍ର ବୋଲି କହିଥିଲେ। ଏଭଳି ବିବାଦୀୟ ଅଭିଯୋଗ କରି ସେ ଜିନ୍ନାଙ୍କ ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ରାମଦେବ କହିଥିଲେ କି ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମ ଭିତରୁ କେହି ବି ସିଗାରେଟ୍ କିମ୍ବା ମଦ୍ୟପାନ କରିବା ଜମା ବି ଉଚିତ ନୁହଁ। ଏନେଇ ଆର୍ଯ୍ୟ ସମାଜ ଯେଉଁ କାମ କରିଛି, ଆଜି ତାହାର ଆହୁରି ଆବଶ୍ୟକତା ମଧ୍ୟ ରହିଛି। ତେବେ ତାଙ୍କର କହିବା କଥା ହେଲା, ଯଦି ପୁରା ଦେଶ ନିଶା ମୁକ୍ତ ହୋଇଯିବ ତାହେଲେ ମହର୍ଷି ଦୟାନନ୍ଦଙ୍କ ସ୍ୱପ୍ନ ପୂରଣ ହେବ। ଆଉ ଏଥିପାଇଁ ଲୋକମାନେ ନିଜେ ଟିକେ ଭାବିବା ଉଚିତ। ତେବେ ସେ କହିଛନ୍ତି ଆହୁରି ମଧ୍ୟ ଯେ ଏକମାତ୍ର ପବିତ୍ର ସମାଜ ହେଉଛି ଆର୍ଯ୍ୟ ସମାଜ। ବାବା ରାମଦେବ କହିଛନ୍ତି, ଇସଲାମରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଅପବିତ୍ର ବୋଲି କୁହାଯାଏ। ପୁଣି ଆମେ ତ ଋଷିମାନଙ୍କର ବଂଶଧର ଅଟନ୍ତୁ। ଆମକୁ ସିଗାରେଟ୍ ଏବଂ ମଦ୍ୟପାନ ପ୍ରତ୍ୟେକ ଖରାପ ଅଭ୍ୟାସରୁ ନିଜକୁ ଦୂରେଇକି ରଖିବା ଉଚିତ। ଇସଲାମରେ ଯଦି ଲୋକମାନେ ମଦ୍ୟପାନ ଛାଡ଼ି ଦିଅନ୍ତି ତ ବିଡ଼ି, ସିଗାରେଟ୍, ତମାଖୁ, ଗୁଟକା ଏଭଳିକି ଡ୍ରଗ୍ସ ନେବାକୁ ମଧ୍ୟ ଲାଗିଯାଆନ୍ତି। ଆଜି ଯଦି ଏକମାତ୍ର କୌଣସି ବି ପବିତ୍ର ସମାଜ ଅଛି, ତାହା ହେଉଛି ଆର୍ଯ୍ୟ ସମାଜ। ଏହା ସହିତ ବାବା ରାମଦେବ ବଲିଉଡର ଅନେକ ଅଭିନେତାଙ୍କୁ ସିଧା ସିଧା ଟାର୍ଗେଟ ମଧ୍ୟ କରିଥିଲେ। ବାବା ରାମଦେବ କହିଥିଲେ, ସବୁ ସ୍ଥାନରେ ବୃଦ୍ଧି ପାଉଛି ନିଶା ସେବନ। ତେବେ ନିକଟରେ ଶାହରୁଖ ଖାନଙ୍କର ପୁଅ ଡ୍ରଗ୍ସ ନେବା ଅଭିଯୋଗରେ ଜେଲ୍ ଯାଇକି ଆସିଛନ୍ତି। ସଲମାନ ଖାନ, ଅମୀର ଖାନ ଏବଂ ଏହିଭଳି ଅନେକ ଲୋକ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଡ୍ରଗ୍ସ ସେବନ କରିଛନ୍ତି। ନିର୍ବାଚନ ସମୟ ମଧ୍ୟରେ ମଦ ସିଧା ସିଧା ବା ଖୋଲାଖୋଲି ଭାବରେ ବଣ୍ଟାଯାଉଛି। ସବୁ ଜାଗାରେ ନିଶା ସେବନ ବୃଦ୍ଧି ପାଇବାରେ ଲାଗିଛି। ତେବେ ବାବା ରାମଦେବଙ୍କର କହିବା କଥା ହେଲା, ସେ ନିଶା ମୁକ୍ତିକୁ ନେଇ ଆନ୍ଦୋଳନ ଚଳାଇବେ। ସଲମାନ ଖାନଙ୍କ ସମେତ ଅନେକ ଅଭିନେତା ନିଅନ୍ତି ଡ୍ରଗ୍ସ। ବାବା ରାମଦେବ ଦେଇଛନ୍ତି ଏଭଳି କିଛି ବିବାଦୀୟ ବୟାନ। ଦର୍ଶକ ବନ୍ଧୁ, ସଲମାନ ଖାନଙ୍କ ସମେତ ଅନେକ ଅଭିନେତା ନିଅନ୍ତି ଡ୍ରଗ୍ସ, ଏ ବିଷୟରେ କିଛି କହିଛନ୍ତି ବାବା ରାମଦେବ। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ବଲିଉଡରେ ଡ୍ରଗ୍ସ ମାମଲା କିଛି ବି ନୂଆ କଥା ନୁହଁ। ବିଗତ କିଛି ବର୍ଷ ମଧ୍ୟରେ ବଲିଉଡରେ ଚାଲିଥିବା ଏପରି ଅନେକ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ଯୋଗଗୁରୁ ବାବା ରାମଦେବ ଡ୍ରଗ୍ ମାମଲାରେ ବଲିଉଡର ଅନେକ କଳାକାରମାନଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି ଯେ ସଲମାନ ଖାନଙ୍କ ସମେତ ଅନେକ ଅଭିନେତା ଅଛନ୍ତି ଯେଉଁମାନେ ନିୟମିତ ଭାବରେ ଡ୍ରଗ୍ସ ନିଅନ୍ତି। ଉତ୍ତରପ୍ରଦେଶରେ ଡ୍ରଗ୍ସ ବିରୋଧୀ ଅଭିଯାନର ଶୁଭାରମ୍ଭ କରିବା ଅବସରରେ ରାମଦେବ ବାବା ଏହି ବିବାଦୀୟ ବୟାନ ଦେଇଛନ୍ତି। ସେ ଡ୍ରଗ୍ସର ପ୍ରସାର ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ତାରକାମାନଙ୍କୁ ଦାୟୀ କରିଥିଲେ। ଯୋଗଗୁରୁ ବାବା ରାମଦେବ କହିଥିଲେ ଯେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଡ୍ରଗ୍ସ ପାର୍ଟିରେ ଡ୍ରଗ୍ସ ନେଉଥିବା ବେଳେ ଧରା ବି ପଡ଼ିଥିଲେ, ସେ ଜେଲ୍ ଯାଇଥିଲେ। ସଲମାନ ଖାନ ଡ୍ରଗ୍ସ ନିଅନ୍ତି, ଏହା ମୁଁ ଜାଣିଛି, କିନ୍ତୁ ଅମୀର ଖାନ ଡ୍ରଗ୍ସ ନିଅନ୍ତି କି ନାହିଁ ସେ ବିଷୟରେ ମୁଁ କହିପାରିବି ନାହିଁ। ବାବା ରାମଦେବ ଆହୁରି ମଧ୍ୟ କହିଥିଲେ ଯେ କିଏ ଜାଣେ କେତେ ଚଳଚ୍ଚିତ୍ର ତାରକା ଏହି ଡ୍ରଗ୍ସ ନିଅନ୍ତି। ବଲିଉଡରେ ଡ୍ରଗ୍ସ ଅଛି, ରାଜନୀତିରେ ମଧ୍ୟ ଡ୍ରଗ୍ସ ଅଛି। ନିର୍ବାଚନ ସମୟରେ ଖୋଲାଖୋଲି ମଦ ବଣ୍ଟନ କରାଯାଏ। ଆମେ ପ୍ରତିଜ୍ଞା କରିବା ଉଚିତ ଯେ ଭାରତକୁ ଡ୍ରଗ୍ସ ମୁକ୍ତ କରିବା। ତେବେ ଗତବର୍ଷ ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ ମଧ୍ୟ କରିଦିଆଯାଇଥିଲା। 20 ଦିନ ଜେଲରେ ରହିବା ପରେ ତାଙ୍କୁ ଜାମିନ ମିଳିଥିଲା। 2020ରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ପରେ ଏହି ଘଟଣାର ଅନୁସନ୍ଧାନ ପାଇଁ ଅନେକ ବଲିଉଡ ତାରକାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବଲିଉଡ ଜଗତରେ ବା ବଲିଉଡ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ, ମଦ ଏସବୁର ବିପୁଳ ମାତ୍ରାରେ ବ୍ୟବହାର କରାଯାଉଛି, ଏଥିରେ ଜମା ବି ସନ୍ଦେହ ନାହିଁ। କିନ୍ତୁ ବାବା ରାମଦେବଙ୍କର ଏଭଳି ଖୋଲା ଖୋଲା ଟାର୍ଗେଟ ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।